ଆଜିକାଲି ମାଟି ପାତ୍ର ସ୍ଥାନରେ ଷ୍ଟିଲ୍ ଏବଂ ଆଲୁମିନିୟମ ପାତ୍ର ସ୍ଥାନ ପାଇଛି। ତେବେ ଆପଣ ଜାଣନ୍ତି କି ଏହି ପାତ୍ରରେ ଖାଦ୍ୟ ଖାଇଲେ ଶରୀର ଉପରେ କୁପ୍ରଭାବ ପଡ଼ିଥାଏ। ଏହା ବଦଳରେ ଯଦି ଆପଣ ମାଟି ପାତ୍ରରେ ରୋଷେଇ କରି ଖାଦ୍ୟ ସେବନ କରିବେ, ତେବେ ଶରୀର ସୁସ୍ଥ ରହିବ। ତେବେ ଆସନ୍ତୁ ଜାଣିବା ଏହାର ଫାଇଦା ସମ୍ପର୍କରେ। ମାଟି ପାତ୍ରରେ ଖାଦ୍ୟ ଖାଇବା ଦ୍ୱାରା ଶରୀରକୁ ଆଇରନ୍, ଫସ୍ଫରସ୍, କ୍ୟାଲସିୟମ ଏବଂ ମ୍ୟାଗ୍ନେସିୟମ ଭଳି ଗୁଣ ମିଳିଥାଏ। ଏହି ପାତ୍ରରେ ଥିବା ଛୋଟ ଛୋଟ ଛିଦ୍ର ନିଆଁ ଏବଂ ଲୁଣର ମାତ୍ରାକୁ ସମାନ ଭାବରେ ନିୟନ୍ତ୍ରଣ କରିଥାଏ, ଯାହାଦ୍ୱାରା ଖାଦ୍ୟରେ ପୋଷକ ତତ୍ତ୍ୱ ସୁରକ୍ଷିତ ରହିଥାଏ। ଏହି ପାତ୍ରରେ ଖାଦ୍ୟ ପ୍ରସ୍ତୁତି ପାଇଁ କମ୍ ତେଲର ଆବଶ୍ୟକତା ପଡ଼ିଥାଏ। ଖାଦ୍ୟର ସ୍ୱାଦ ମଧ୍ୟ ଦ୍ୱିଗୁଣିତ ହୋଇଥାଏ। ହଜମ ତଥା ଗ୍ୟାସ୍ ସମସ୍ୟାରୁ ଏହା ମୁକ୍ତି ଦେଇଥାଏ। କଫ ସମସ୍ୟା ମଧ୍ୟ ଦୂର ହୋଇଥାଏ। ପୋଷକ ତତ୍ତ୍ୱ ନଷ୍ଟ ନ ହେବା ସହିତ ଏଥିରେ ପିଏଚ୍ ଭ୍ୟାଲୁ ମେଣ୍ଟେନ୍ ରହିଥାଏ, ଯାହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ।